ତାପରେ ଯେତେବେଳେ ମୁଁ ହନୁମାନଙ୍କର ମାନେ ରାମଙ୍କ ପାଖରେ ଆବିର୍ଭାବ ସେସନଟା ପଢ଼ୁଥାଏ, ସେଇ ସମୟରେ ମୁଁ ଦେଖିଲି ଗୋଟେ ମାଙ୍କଡ଼ଟେ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ସେ ମନ୍ଦିର ସାଇଡ଼୍ ପାଚେରୀରେ ବସିକି ସେ ମନ୍ଦିର ପାଖରେ ରହିଲା। ତାକୁ ମୁଁ କଦଳୀ ଦେଉଥାଏ, ସେଇଠି ବସିକି ପଢ଼ୁଥାଏ। ଆମର ବିରାଟ ପିଣ୍ଡାଟେ ଥାଏ ମନ୍ଦିର ସାମ୍ନାରେ, ମୁଁ ସେଇଠି ବସିକି ପଢ଼େ, ସେ ପଡ଼ୋଶୀମାନଙ୍କୁ ଡାକିକି ଟିକେ ଶୁଣଉଥାଏ। ତ ମୁଁ ଦେଖିଲି ସିଏ ବସିକି ରହିଲା, ତାକୁ କଦଳୀ ଖାଇବାକୁ ଦେଲି। ଆଉ ସେଇ 2 ଦିନ 3 ଦିନ ମଝିରେ ମଝିରେ ଆସିଲା। ଯେତେବେଳେ ପଢ଼ା ସରିଗଲା, ସିଏ ଆଉ ଦେଖାଦେଲାନି। ଏମିତି ହେଇକି ସେଇ ସମୟରୁ ମୋତେ ଲାଗିଲା ଗୋଟେ ଲିଙ୍କ ଲାଗିଥିଲା ଜଗନ୍ନାଥଙ୍କ ସାଙ୍ଗରେ। ଆଉ
ଏଇଟା ଆପଣ ଭାବିଲେ ଯେ ଏଇଟା ଗୋଟେ ମିରାକିଲ ହଉଛି, ଅଲୌକିକ ଘଟଣା ସବୁ ଘଟୁଛି।
ମିରାକିଲ। ଏଇଟା କ'ଣ ଥିଲା, କି ଘଟଣା ଥିଲା, ମୁଁ କିଛି ବୁଝିପାରୁନଥିଲି। ଶିରିଡ଼ି ଯାଇଥିଲି ଜଷ୍ଟ ସେଇ କରୋନାର ଜଷ୍ଟ ପୂର୍ବରୁ, ସେତେବେଳେ ବି ଗୋଟେ ବହୁତ ବଡ଼ ଘଟଣାଟେ ଘଟିଥିଲା।
କ'ଣ ଘଟିଲା?
ସେ ସମୟରେ ମୁଁ ମଞ୍ଜରୀ ଚ୍ୟାନେଲ ଆରମ୍ଭ ହେଇଥିଲା। ମୁଁ 2ଟା ପ୍ରୋଜେକ୍ଟ ମୋତେ ଦେଲେ ଆଟ୍ ଏ ଟାଇମ୍। ମୁଁ କହିଲି ଯାଇକି ସ୍କ୍ରିପ୍ଟଟା ପୂଜା କରିଦେଇ ପଳେଇ ଆସିବି। ତ ଶିରିଡ଼ି ଗଲି, କିନ୍ତୁ ଏତେ ମୋତେ 2ଟା ସିରିଏଲ୍ ଚାଲିଥାଏ ଜିର ଜି ଟିଭିର, ଆଉ 2ଟା ସିରିଏଲ୍ ଦେଇଦେଲେ। ମୁଁ କହିଲି ଆଟ୍ ଏ ଟାଇମ୍ 4ଟା ସିରିଏଲ୍ ଫଟକିରି, ଆଉ ଗୋଟେ ଗୋଟେ ବଢ଼ିଥିଲେ ହେଇଥାନ୍ତା, 2ଟା ଦେଲେ କ'ଣ ଦେଖିବା। ମୁଁ ତ ଭାରି ସାହସୀ ଲୋକ, ମୁଁ କରିଦେବି, ସବୁ ଭାବେ ମୁଁ କରିଦେବି, ମୁଁ କରିଦେବି। ମୋ ପାଖରେ ବଳ ଥାଉ କି ନଥାଉ, ମୁଁ ଆଗ ଭାବିଦିଏ ମୁଁ କରିଦେବି। ତ ମୁଁ ସେଇଟା ସ୍କ୍ରିପ୍ଟ ନେଲି ପୂଜା କରିବାକୁ। କିନ୍ତୁ ସେତେବେଳେ ଯେତେବେଳେ ମୁଁ ଶିରିଡ଼ି ଯାଏ, ବାବାଙ୍କ ପାଇଁ ନିଜେ ହାତରେ ତିଆରି କରି କିଛି ନା କିଛି ନିଏ, ପିଠା ହଉ ମିଠା ହଉ କିଛି ବି ଗୋଟେ ପିଠା ପ୍ରାୟ ସମୟ କରିକି ନିଏ, ଆଉ ସେଇଠି ବାଣ୍ଟେ ମୁଁ। କିନ୍ତୁ ସେଦିନ ମୁଁ କିଛି ନେଇପାରିଲିନି, ବହୁତ କାନ୍ଦୁଥିଲି। ମୁଁ କହିଲି ହେ ପ୍ରଭୁ, ମାନେ ମୁଁ ପଇସା କମେଇବା ପାଇଁ କି ଏତେ ଲାଗିଗଲି ଯେ ତମ ପାଇଁ କିଛି ତିଆରି କରିକି ଆଣିପାରିନି। ମୁଁ ବହୁତ ଜୋରେ କାନ୍ଦୁଥାଏ। ମୋର ଗୋଟେ ଅଟୋ ଫ୍ଲୋରେ ସେମିତି କଇଁ କଇଁ ବାଜେ, ମଝିରେ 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 କାନ୍ଦୁଥାଏ। ସେଠୁ ଗଲୁ ଶିରିଡ଼ିରେ ଫ୍ଲାଇଟ୍ରେ, ହାଇଦ୍ରାବାଦରେ ଷ୍ଟେ ଥିଲା, ପୁଣି ଆଉ ଗୋଟେ ଫ୍ଲାଇଟ୍ ନେଇକି ଶିରିଡ଼ି ଯିବୁ। ହାଇଦ୍ରାବାଦରେ ମୁଁ ଏମିତି କୋହ ଉଠିଲା। ହଜବେଣ୍ଡ କହିଲେ କ'ଣ ହେଲା? ମୁଁ କହିଲି କିଛି ଆଣିପାରିଲିନି, ମୁଁ ଏଡ଼େ ପାପି ହେଇଗଲି, ମୁଁ ଖାଲି ପଇସା ରୋଜଗାର କରିବି, ଠାକୁରଙ୍କ କଥା ଭାବି ପାରୁନି, କିଛି ତିଆରି କରିକି ଆଣିପାରିଲିନି। ହଁ, ଏଠୁ ଭାବିଲି, ଏଠୁ ସେ କହିଲେ ଯେ ଦେଖୁନି ପାଖରେ କ'ଣ ଯଦି ଥିବ। ମୁଁ କହିଲି ଓଡ଼ିଶାରୁ ନେଲେ ସିନା ତାଙ୍କୁ ଗୋଟେ ଡିଫରେଣ୍ଟ ଲାଗିଥାନ୍ତା, ଆଉ ଶିରିଡ଼ିରେ କ'ଣ ସେଇ ପେଡ଼ା ଦେବି, ତାଙ୍କୁ କ'ଣ ଅଲଗା ଲାଗିବ ହେଲା। ସେଠୁ ମୁଁ ହାଇଦ୍ରାବାଦରେ ଦେଖିଲା ବେଳକୁ ମୁଁ ବୁଲିଲି ସେଠି କ'ଣ କାଳେ ନୂଆ ଜିନିଷ ମିଳିବ। ଦେଖିଲା ବେଳକୁ ଗୋଟେ କରାଚି ବିସ୍କେଟ୍। ମୁଁ କହିଲି ଏଇଟା କରାଚି କରାଚି।
କରାଚି ବିସ୍କେଟ।
ମୁଁ କହିଲି ଏଇଟା କରାଚି ମାନେ ଅଲଗା ଜାଗା, ତାଙ୍କୁ ବୋଧେ ଅଲଗା ଲାଗିବ କହିକି ମୁଁ କରାଚି ବିସ୍କେଟ୍ଟା ନେଲି। ସ୍କ୍ରିପ୍ଟ ବି ନେଇକି ଯାଇଥିଲି। ଦେଖିଲା ବେଳକୁ ସେଦିନ ମୋତେ VIP ticket ଆଉ ମିଳିଲାନି। ନା, 31 ତାରିଖ ଦିନ ରାତିରେ ମୋତେ ମାନେ ସମସ୍ତେ ଲାଇନ୍ରେ ଛିଡ଼ା ହେଇଥାନ୍ତି, ଫୁଲ ଧରିଥାଏ। ମୁଁ ଦେଖିଲି ଆଉ 3 ଘଣ୍ଟା ଲାଗିବ, 12ଟା ବାଜିଯିବ, ମୁଁ ଆଉ ଭିତରେ ପଶି ପାରିବିନି। ସେ ବାଡ଼ ପାଖେ ଏମିତି ଧରିକି ଛିଡ଼ା ହେଇଥାଏ, କାନ୍ଦୁଥାଏ କାନ୍ଦୁଥାଏ, ମୋ ଲୁହ ଗୁଡ଼ା ସବୁ ପଡ଼ୁଥାଏ ଯାଇକି ସେ ଫୁଲ ଉପରେ। ମୁଁ କହିଲି ଫୁଲ ବି ତମ ପାଖକୁ ଆଜି ଯାଇପାରିବନି, ରାତି 12ଟା ବାଜିଯିବ ଆଉ 5 ମିନିଟ୍ରେ। ହଠାତ୍ କରି ଗୋଟେ ସ୍ତ୍ରୀ ଲୋକ ମୋତେ ହାତ ବଢ଼େଇଦେଲା, କହିଲା ମୋତେ ଟିକେ ଓ फूल दे दीजिए और पैसा ले लीजिए। ମୁଁ କହିଲି आप पैसा उधर डाल दीजिए, फूल भी ले लीजिए। ସେ ଫୁଲ ଯାଇକରି ଯେତେବେଳେ ବାବାଙ୍କ ପାଦରେ ଥୁଆ ହେଲା, ସେତେବେଳେ ଲାଇଟ୍ ଅଫ୍ ହେଇଗଲା, 12ଟା ବାଜିଲା, ମୋ ଉପରେ ଏତେ ଚକୋଲେଟ୍ ଆସିକି ପଡ଼ିଲା। ତ ମୁଁ ତାକୁ, ହଁ, ମୁଁ ଏମିତି ଧରିଲି, ଏମିତି ଚକୋଲେଟ୍ ମେଞ୍ଚେ ଆଣିକି ସମସ୍ତଙ୍କୁ ବାଣ୍ଟିଥିଲି ସେ ଚକୋଲେଟ୍କୁ। ବହୁତ ଜିନିଷ ହୁଏ ଶିରିଡ଼ିରେ, ବହୁତ ମିରାକିଲ୍ ହୁଏ ମୋ ସାଙ୍ଗରେ। ହଁ, ତାପରେ ସିଏ ଗଲା। 1 ତାରିଖ ଦିନ ମୁଁ ଦେଖିଲା ବେଳକୁ VIP line ଗୁଡ଼ାକ, ମୁଁ କହିଲି କିଛି ମୁଁ ଯାଇପାରିବିନି ବୋଧେ। ସେ ଝରକା ପାଖରେ ମୁହଁ ଯୋଉଠି ଦିଶୁଥାଏ, ମୁଁ ଏମିତି ଧରିଥାଏ। ହଁ, ଜଣେ ଆସି କହିଲା ଏଇଟା फूल का चादर ले लीजिए। ସେ ବ୍ରାହ୍ମଣ କହିଲା। ମୁଁ ଫୁଲର ଚାଦରଟା ଧରିଛି ଏମିତି ହାତରେ, ସ୍କ୍ରିପ୍ଟ ଧରିଛି ପୂଜା କରିବି ବୋଲି, ଏପଟେ କରାଚି ବିସ୍କେଟ୍ ତା ଉପରେ ରଖିଦେଇଛି ସେ ଯେଉଁ ମିଳେ ପେଡ଼ା। ମୁଁ କହିଲି ପେଡ଼ାଟା ଦେଖନ୍ତୁ, କାଳେ କରାଚି ବିସ୍କେଟଟା କିଏ କ'ଣ କହିବ ବୋଲି ଉପରେ ଲୁଚେଇଥାଏ। ଏମିତି ଛିଡ଼ା ହେଇଥାଏ, କାନ୍ଦୁଥାଏ କାନ୍ଦୁଥାଏ। ମୁଁ କହିଲି ଆଜି VIP ticket ସରିଯାଇଛି, ତମ ପାଖକୁ ତ ଯାଇପାରିବିନି, ଏତେ ଜିନିଷ ଧରିଛି, ମୁଁ ବହୁତ ପାପ କରିଛି, କାଲି ବି ଯାଇପାରିଲିନି, ଆଜି ବି ଯାଇପାରିବିନି। ହଠାତ୍ କି ଗୋଟେ ପିଲାଟା ଆସିଲା, କହିଲା ଆପଣ ବିନି ସାମଲ? ମୁଁ କହିଲି ହଁ। ନା ଚାଲନ୍ତୁ ଚାଲନ୍ତୁ। ମୁଁ କହିଲି କୁଆଡ଼େ? ଯାଇପାରୁନାହାନ୍ତି ବୋଲି ଛିଡ଼ା ହେଇଛନ୍ତି? ମୁଁ କହିଲି ହଁ, ଚାଲନ୍ତୁ କହିକି ଗୋଟେ ସର୍ଟକଟ୍ ରୋଡ଼ ଥିଲା ଯେଉଁଠି ସବୁ ଯାଆନ୍ତି ବୁଢ଼ା ବୁଢ଼ୀମାନେ, ସାଙ୍ଗେ ସାଙ୍ଗେ ନେଇଗଲା। ମୁଁ କିଛି ବୁଝିପାରୁନଥାଏ VVIP treatment କ'ଣ ନେଉଛନ୍ତି ମୋତେ ଏମିତି। ମୁଁ ଯେତେବେଳେ ତାଙ୍କ ପାଖରେ ଯାଇକିରି ପହଞ୍ଚିଗଲି, ସେଇଠି ବ୍ରାହ୍ମଣ କହୁଛନ୍ତି रास्ता छोड़ो, बाबा का पहला चादर आ रहा है। ମୁଁ ହାତରେ ଧରିଥିଲି ସେ ଚାଦରଟାକୁ। ସେ ଯେତେବେଳେ ଏଗୁଡ଼ାକ କହୁଥିଲା, ମାନେ ମୁଁ ବହୁତ ଜୋର ବର୍ଷ୍ଟ କରି ଖାଲି କାନ୍ଦୁଥିଲି ଯେ କେତେ ସୁନ୍ଦର ଭାବେ ମୋତେ ନେଇ ଆଇଲ ଆଉ ମୋ ଜିନିଷକୁ ଗ୍ରହଣ କରୁଛ କେତେ ଭଲରେ।
କିଏ ନେଇଗଲା ଆପଣଙ୍କୁ ହଠାତ୍ ତା ଭିତରୁ?
ସେ ପିଲାଟା ଯିଏ ଥିଲା, ସେ ପିଲାକୁ ମୁଁ ପରବର୍ତ୍ତୀ ସମୟରେ ଜାଣିଲି ସେ ଓଡ଼ିଶାର ପିଲାଟା ଥିଲା। ହଁ, ତାର ଚିହ୍ନା ଥିଲା ବୋଧେ ସେ ଶିରିଡ଼ିରେ। ସେ ନେଇଗଲା ଟିକେ କହିକିରି ଆଉ।